ତରଫରୁ ଚାଲିଛି, ଆକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ରକୁ ନେଇକି ସେ ରାଜନୀତି କରୁଛନ୍ତି ଏବଂ ଗାଁ ଗାଁ ସେ ଗୋଟେ ରଥ ବୁଲାଉଛନ୍ତି। ତାକୁ ଆଧାର କରିକିରି ରାଜ୍ୟ ସରକାର ଜଗନ୍ନାଥଙ୍କର ଯେଉଁ ଚତୁଃପାର୍ଶ୍ୱ ଯେଉଁ ନିର୍ମଳ କରିଛନ୍ତି, ଯେଉଁ ତାକୁ କଲର କରି ଗଛ ଲଗାଉଛନ୍ତି, ତାକୁ ସେ ରଥ କରି ବୁଲାଉଛନ୍ତି। ଇଏ ଜଗନ୍ନାଥଙ୍କ ନାଁରେ ରାଜନୀତି କରୁଛନ୍ତି, ସେ ରାମଚନ୍ଦ୍ରଙ୍କ ନାଁରେ ରାଜନୀତି କରୁଛନ୍ତି। ଆଉ ରହିଲା କ'ଣ? ଏ ଯେଉଁ ଆମର ଯେଉଁ ଗର୍ବ ଗୌରବ ପ୍ରଭୁ ଜଗନ୍ନାଥ ଏବଂ ରାମଚନ୍ଦ୍ର, ଯେଉଁ ଗର୍ବ ଗୌରବ ଆମର ଯେଉଁ ଓଡ଼ିଆ ଜାତିର ଯେଉଁ ଜଗନ୍ନାଥ ସର୍ବସ୍ୱ, ତାକୁ ଯଦି ଆମେ ରାଜନୀତିରେ ପୁରେଇବା, ଏଇଟା ସମାଜ ପ୍ରତି, ଜଗନ୍ନାଥ ସଂସ୍କୃତି ପ୍ରତି ଇଏ ହେଉଛି ଗୋଟେ ବିପଦ।
ଆଜ୍ଞା, ଆପଣ ଯେଉଁ କହି ମଝିରେ ଆପଣ ନିଜେ କହିଛନ୍ତି ଗଣମାଧ୍ୟମକୁ ଯେ ବାସ୍ତବିକ 60 ଜଣ ଆପଣଙ୍କର ବର୍ତ୍ତମାନ ସିଲେକ୍ସନ୍ ହେଇସାରିଲେଣି, ତ ଆଗାମୀ ଦିନରେ କେମିତି ଆପଣ ଦେଖୁଛନ୍ତି, ଆଗାମୀ ଦିନରେ ନିର୍ବାଚନ କେମିତି କ'ଣ କରାଯିବ, କ'ଣ?
ଲୋକ ବର୍ତ୍ତମାନ ଚିନ୍ତା କରୁଛନ୍ତି, ସତ୍ୟ ଚିନ୍ତା କରୁଛନ୍ତି, ଏ ବିଜେପି ବାଲା ଯାହା ଆଚ୍ଛା ଦିନ କହିକିରି ସର୍ବଶାନ୍ତ କରିସାରିଲେଣି, ଇଏ 25 ବର୍ଷ ଶାସନରେ ଇଏ ଧ୍ୱଂସ କରିସାରିଲେଣି। ଲୋକ ଅଲ୍ଟିମେଟଲି ଚିନ୍ତା କରୁଛନ୍ତି, ଯଦି କଂଗ୍ରେସ ଦଳ ଠିକ୍ ଭାବରେ ପରିଚାଳନା ହେବ ଏବଂ ଠିକ୍ ଲୋକକୁ ଟିକେଟ୍ ଦିଆହେବ, ତାହେଲେ କଂଗ୍ରେସର 90ରୁ 100 ସିଟ୍ ଆସିବ।
ଧନ୍ୟବାଦ।